ମୁହାଁ କରୋନା ଗ୍ରାଫ 1000 ଡେଇଁଲା ପରେ ପ୍ରଥମ ଥର ପାଇଁ 400 ତଳକୁ ଖସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 378 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 219 ସଙ୍ଗରୋଧରୁ 159 ଲୋକାଲ କେସ୍। ଆଜି କୌଣସି ଜିଲ୍ଲାରେ 50ରୁ ଅଧିକ ନୂଆ ଆକ୍ରାନ୍ତ ବାହାରି ନାହାନ୍ତି। ଅନୁଗୁଳରୁ ସର୍ବାଧିକ 38 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32 ପଜିଟିଭ୍ ବାହାରିଛନ୍ତି। ତେବେ 13ଟି ଜିଲ୍ଲାରୁ 10ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,19,010କୁ ବୃଦ୍ଧି ପାଇଛି। 5241 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି, ଯାହାର ଭାରତର ଆକ୍ଟିଭ କେସ୍ର ମାତ୍ର 1.21%। ସେପଟେ କରୋନା ମୃତ୍ୟୁ ସଂଖ୍ୟା ବି ଲଗାତାର ତୃତୀୟ ଦିନ ପାଇଁ ଦୁଇ ଅଙ୍କ ତଳେ ରହିଛି। 24 ଘଣ୍ଟାରେ 5 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିରେ ପୁରୀରୁ 3 ଜଣ ଥିବାବେଳେ ଖୋର୍ଦ୍ଧା ଓ ଜଗତସିଂହପୁରରୁ ଜଣେ ଲେଖାଏଁ ଅଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1744କୁ ବୃଦ୍ଧି ପାଇଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।